ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। ତାର ଗୋଟିଏ ଛୋଟ ଝିଅଟିଏ ଥିଲା, ତାର ନାଁ ହେଉଛି ରାନୀ। କିଛି ଦିନ ପୂର୍ବରୁ ତା ସ୍ୱାମୀ ଦାନା ଆଣି ଯାଇଥିବା ସମୟରେ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ଟୁନିର ସ୍ୱାମୀ ମରିଯିବା ପରେ ତାର ଘର ଚଳାଇବା ବହୁତ ମୁସ୍କିଲ ହେଇଯାଇଥିଲା। ରାନୀ, ତୁ ଘରେ ଥିବୁ, ମୁଁ ଯାଉଛି କିଛି କାମ କରି ଆମ ପାଇଁ କିଛି ଖାଇବା ଆଣିବି। ଖାଇବା ଆଣି ସାରିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଖାଇବା। ତୁ ଘରୁ କୁଆଡ଼େ ଯିବୁନି ଝିଅ। ତାପରେ ଟୁନି ଚଢ଼େଇଟି କିଛି କାମ କରିବା ପାଇଁ ଘରୁ ବାହାରିଗଲା। ସେ ଗୋଟିଏ ଗଛ ଉପରେ ବସି ଭାବୁଥାଏ, ହେ ଭଗବାନ, ଆମେମାନେ କେମିତି ବଞ୍ଚିବୁ? ରାନୀର ବାପା ମରିଗଲା ପରେ ଆମେ ଦିନଟିଏ ବି ଭଲରେ ଖାଇନୁ କି ଭଲରେ ପିନ୍ଧିନୁ। ଆମ ପାଖରେ ବି କିଛି ଖାଇବାକୁ ବି ନାହିଁ। ଆମେ କେମିତି ବଞ୍ଚିବୁ ପ୍ରଭୁ? ଟୁନି ଚଢ଼େଇଟି ମନ ଦୁଃଖରେ କିଛି ସମୟ ବସିଲା। ତାପରେ ଖାଇବା ଆଣିବା ପାଇଁ ଚାଲିଗଲା। ଏପଟେ ରାନୀ ଚଢ଼େଇଟି ତା ସାଙ୍ଗସାଥି ସହିତ ଖେଳୁଥାଏ। ଆରେ ରାନୀ, ଏତେ ଦିନ ହେଲା ତୁ ଆମ ପାଖକୁ ଖେଳିବାକୁ କାହିଁକି ଆସୁନଥିଲୁ? ହଉ ଛାଡ଼ ସାଙ୍ଗ, ଆଉ କିଛି ଦିନ ପରେ ଦୀପାବଳି ଆସୁଛି। ତୁ ଦୀପାବଳି ପାଇଁ କ'ଣ ସବୁ କିଣିଲୁନି? ସବୁ ବର୍ଷ ଭଳି ଏ ବର୍ଷ କ'ଣ ଦୀପାବଳି ଆଉ ପାଳିବୁନି କି? ମୋ ବାପା ତ ମୋ ପାଇଁ ଦୀପ, ବାଣ, ନୂଆ ପ୍ୟାଣ୍ଟ ସାର୍ଟ, ମିଠା କେତେ ଜାତି ଆଣି ସାରିଲେଣି। ଆରେ ସାଙ୍ଗ, ଜାଣିଛୁ, ୟାର ତ ବାପା ନାହିଁ, ୟା ପାଇଁ କିଏ ବାଣ ଆଣିଦେବ ଯେ ଇଏ ଦୀପାବଳି ପାଳିବ? ରାନୀ ସାଙ୍ଗମାନଙ୍କ କଥା ଶୁଣି ମନ ଦୁଃଖରେ ଘରକୁ ଫେରିଲା। ସେ ତା ବାପାଙ୍କୁ ମନେ ପକେଇ ବହୁତ କାନ୍ଦୁଥିଲା। ସେହି ସମୟରେ ଟୁନି ଚଢ଼େଇଟି ଆସିଲା ଆଉ ସେ ଦେଖିଲା ରାନୀ ଚଢ଼େଇଟି ମନ ଦୁଃଖରେ ବସିଛି। ଆରେ ରାନୀ, ତୋର କ'ଣ ହେଇଛି? ଏମିତି କାହିଁ ମନ ଦୁଃଖରେ ବସିଛୁ? ମା, ଆଜି ମୁଁ ମୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲି। ସେମାନେ ମୋତେ ବହୁତ ଚିଡ଼େଇଲେ। କହିଲେ, ତୋର ବାପା ନାହିଁ, ତୋ ପାଇଁ କିଏ ବାଣ ଆଣିଦେବ ଯେ ତୁ ଦୀପାବଳି ପାଳିବୁ? ମା, ବାପା ନାହାନ୍ତି ବୋଲି ତୁ କ'ଣ ମୋ ପାଇଁ ଏ ବର୍ଷ ବାଣ ଆଣିଦେବୁନି କି? ହଁ ରାନୀ, ମୁଁ ତୋ ପାଇଁ ଦୀପାବଳିକି ବହୁତ ବାଣ ଆଣିଦେବି। ତୁ ଏବେ ଖାଇକି ବିଶ୍ରାମ କରିବୁ ଯା। ତାପରେ ରାନୀ ଚିଡ଼େଇଟି ଘର ଭିତରକୁ ଚାଲିଗଲା। ମୁଁ ସିନା ରାନୀକି କହିଦେଲି ବାଣ ଆଣିବା ପାଇଁ, ମୋ ପାଖରେ ହେଲେ କିଛି ବି ପଇସା ନାହିଁ। ତାପରେ ସକାଳ ହେଲା। ତାପରେ ଟୁନି ଚଢ଼େଇଟି ଖାଦ୍ୟ ଖୋଜିବା ପାଇଁ ଚାଲିଗଲା। ସେ ବାଟରେ ଦେଖିଲା ବଣ୍ଟି କାଉ ଗୋଟିଏ ବାଣ ଦୋକାନ ଦେଇଛି। ବଣ୍ଟି ଭାଇ, ମୋତେ କିଛି ବାଣ ଦେବ? ହେଲେ ମୋ ପାଖରେ କିଛି ବି ପଇସା ନାହିଁ। ମୁଁ କାମ କରି ତମର ବାଣ ପଇସା ସୁଝିଦେବି।
ଆରେ ଟୁନି ଚଢ଼େଇ, ତୋତେ ଟିକେ ଲାଜ ଲାଗୁନି? ମୋତେ ତୁ ବାକିରେ ବାଣ ମାଗୁଛୁ?
ଆଜିକାଲି ବି ଏ ଗରିବ ଲୋକମାନେ ବି ଦୀପାବଳି ପାଳୁଛନ୍ତି। ଯା ଯା, ମୁଁ ବାକିରେ ବାଣ ଦେବି ନାହିଁ, ଯା। ଆଜି ସକାଳେ ଉଠିଲା ବେଳକୁ କାହା ମୁହଁ ଚାହିଁଥିଲି କେଜାଣି, ସକାଳୁ ସକାଳୁ ବାକି ମାଗିବାକୁ ଚାଲି ଆସୁଛନ୍ତି।
ବଣ୍ଟି ଚଢ଼େଇର କଥା ଶୁଣି ଟୁନି ଚଢ଼େଇଟି ମନ ଦୁଃଖରେ ଘରକୁ ଫେରି ଆସିଲା। ମା, ତମେ ମୋ ପାଇଁ ବାଣ ଆଣିଛ? ନାହିଁ ରାନୀ, ମୁଁ ବାଣ ଆଣିନି। ମୁଁ କାଲି ସକାଳେ ତୋ ପାଇଁ ନିଶ୍ଚୟ ବାଣ ଆଣିଦେବି। ତୁ ଏବେ ଯା, ଖାଇକି ଶୋଇ ପଡ଼ିବୁ। ତାପରେ ଟୁନି ଚଢ଼େଇ ଆଉ ତା ଝିଅ ରାନୀ ଚଢ଼େଇ ଦିହେଁ ଯାକ ଖାଇକି ଶୋଇ ପଡ଼ିଲେ। ତାପରେ ସକାଳ ହେଲା। ଆଜି ହେଉଛି ଦୀପାବଳି, ମୁଁ ରାନୀ ପାଇଁ କୋଉଠୁ ବାଣ ଆଣିବି? କାଲି ସିନା ରାନୀକୁ ବୁଝେଇ ସୁଝେଇ ଶୋଇଦେଲି, ଆଜି ତା ପାଇଁ ମୁଁ କୋଉଠୁ ବାଣ ଆଣିବି? ଏମିତି ବସି ଭାବୁଥାଏ। ସେ ଦେଖିଲା ସେହି ସମୟରେ ଗଛ ମୂଳରେ ଗୋଟିଏ କାଉଟିଏ ଗୋଟିଏ ଚଢ଼େଇକୁ ଖୁମ୍ପିବାକୁ ଲାଗିଛି। ତାପରେ ଟୁନି ଚଢ଼େଇ ତା ପାଖକୁ ଯାଇ କହିଲା, କାଉ ଭାଇ, ଏ ଛୋଟ ଛୁଆଟିକୁ ଛାଡ଼ିଦିଅ। ଆରେ ଟୁନି ଚଢ଼େଇ, ତୁ ଆମ ଭିତରକୁ ଆସେନା, ନହେଲେ ମୁଁ ତତେ ବି ଖାଇଦେବି। ତାପରେ ଟୁନି ଚଢ଼େଇଟି ଟିକିଏ ଡରିଗଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଆରେ କାଉ ଭାଇ, ତମେ ଜାଣିଛ ସେ କିଏ? ସେ ହେଉଛି ଚିଲ ରାଜାର ଗୋଟିଏ ବୋଲି ଝିଅ। ତମେ ତାକୁ ଛାଡ଼ିଦିଅ, ମୁଁ ନହେଲେ ରାଜାଙ୍କୁ ଯାଇ କହିଦେବି। ତାପରେ କାଉଟି ଚିଲ ରାଜାଙ୍କର ନାମ ଶୁଣୁ ଶୁଣୁ ସେ ଚଢ଼େଇଟିକୁ ଛାଡ଼ିଦେଇ ଉଡ଼ିକି ପଳେଇଲା। ତାପରେ ଚିଲ ରାଜା ସେଠାକୁ ଆସିଲେ। ଟୁନି ଚଢ଼େଇ, ତୁ ଆଜି ମୋ ଝିଅର ଜୀବନ ବଞ୍ଚେଇଛୁ, ତା ବଦଳେ ମୁଁ ତତେ କିଛି ପୁରସ୍କାର ଦେବି। ତାପରେ ଟୁନି ଚଢ଼େଇକୁ କିଛି ସୁନା ମୁଦ୍ରା ଦେଇ ସେହିଠାରୁ ଚିଲ ରାଜା ଆଉ ତାଙ୍କ ଝିଅ ଚାଲିଗଲେ। ତାପରେ ଟୁନି ଚଢ଼େଇ ସେଇ ସୁନା ମୁଦ୍ରାକୁ ବିକି ସେଥିରେ କିଛି ବାଣ ଧରି ଘରକୁ ଫେରିଲା। ତାପରେ ଟୁନି ଚଢ଼େଇ ଆଉ ତା ଝିଅ ରାନୀ ଚଢ଼େଇ ଦୁହେଁ ଯାକ ମିଶି ଧୁମଧାମରେ ଦୀପାବଳି ପାଳନ କଲେ।
ସାକ୍ଷୀପୁର ଜଙ୍ଗଲରେ ସବୁ ଚଢ଼େଇମାନେ ଖୁସିରେ ରହୁଥିଲେ।
ସେହି ଜଙ୍ଗଲରେ ଗୋଟିଏ ଗଛରେ ମିନୁ ନାମକ ଏକ ଚଢ଼େଇ ବସା କରି ରହୁଥିଲା। ତାର ପରିବାର ବୋଲି କେହି ନଥିଲେ। ସେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କର ଭଲ ସାଙ୍ଗ ହୋଇ ରହୁଥିଲା। ସେମାନେ ମିଳିମିଶି ହସ ଖୁସିରେ ରହୁଥିଲେ। ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲେ। ଏମିତି କିଛି ଦିନ ବିତିଗଲା। ବର୍ଷା ଦିନ ଆରମ୍ଭ ହୋଇଗଲା। ଗୋଟିଏ ଦିନ ଟିକି ଚଢ଼େଇ ଖାଦ୍ୟ ଖୋଜିବାକୁ ଯାଇଥିଲା, କାରଣ ତାଙ୍କ ପାଖରେ କିଛି ବି ଖାଦ୍ୟ ନଥିଲା। ହଠାତ୍ ତା ଉପରେ ବିଜୁଳି ପଡ଼ିଲା ଆଉ ସେଇଠି ତାର ମୃତ୍ୟୁ ହୋଇଗଲା। ବିଚରା ତାର ପିଲାମାନେ ତାକୁ ବସାରେ ଅପେକ୍ଷା କରିଥିଲେ, ମା ଏତେବେଳାକେ କ'ଣ ପାଇଁ ଆସୁନାହାନ୍ତି? ଏମାନଙ୍କୁ ଏଇ ଅବସ୍ଥାରେ ଦେଖି ମିନୁ କାଉ ତାଙ୍କ ପାଖକୁ ଆସିଲା। ଆରେ ପିଲାମାନେ, ତମେ ଏ ବର୍ଷାରେ କ'ଣ ପାଇଁ ଭିଜୁଛ? ଘରେ ତମ ମା ନାହାନ୍ତି କି? ମା କିଛି ସମୟ ପୂର୍ବରୁ ବାହାରକୁ ଖାଦ୍ୟ ଖୋଜିବାକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆମକୁ ବହୁତ ଜୋରେ ଭୋକ କଲାଣି। ପିଲାମାନେ, ତମେମାନେ କାନ୍ଦ ନାହିଁ। ବର୍ଷା ହେଉଛି ତ ତୁମ ମା କେଉଁଠି ରହିଯାଇଥିବେ। ତୁମେମାନେ ମୋ ସହିତ ଆସ, ମୁଁ ତୁମମାନଙ୍କୁ ମୋ ଘରେ ଖାଇବାକୁ ଦେବି। ସିଏ ତା ସାଙ୍ଗରେ ପିଲାମାନଙ୍କୁ ଘରକୁ ନେଇଗଲା। ପିଲାମାନେ ସେଠି ଖାଇକି ଶୋଇପଡ଼ିଲେ। ମିନୁ କାଉ ମନରେ ଚିନ୍ତା ଥିଲା, ଟିକି ଚଢ଼େଇଟି କୁଆଡ଼େ ଗଲା? ହେ ଭଗବାନ, ମୋ ମନକୁ କ'ଣ ପାଇଁ ପାପ ଛୁଉଁଛି? ଟିକି ଚଢ଼େଇ ଯୋଉଠି ବି ଥାଉ ଭଲରେ ଥାଉ। ଭଗବାନ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ଏମିତି ରାତି ବିତିଯାଏ। ସକାଳ ହେଲେ ପିଲାମାନେ ପୁଣି କାନ୍ଦନ୍ତି। ପିଲାମାନେ, ତୁମେମାନେ କାନ୍ଦିବା ବନ୍ଦ କର। ବର୍ଷା ଛାଡ଼ିଗଲେ ମୁଁ ତୁମ ମାଙ୍କୁ ଖୋଜିବାକୁ ଯିବି। ଏବେ ତୁମେ କାନ୍ଦ ବନ୍ଦ କର। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମିନୁ କାଉ ଆଖପାଖ ଅଞ୍ଚଳ ଖୋଜିଲା, କିନ୍ତୁ ଟିକି ଚଢ଼େଇକୁ କୋଉଠି ପାଇଲା ନାହିଁ। ମନ ଦୁଃଖରେ ଘରକୁ ଫେରି ଆସିଲା। ପିଲାମାନେ ଏବେ କାନ୍ଦି କାନ୍ଦି କହନ୍ତି, ଆମ ମା କୁଆଡ଼େ ଗଲେ? ତମେ ତ କହିଥିଲ ଆମ ମାଙ୍କୁ ଖୋଜି ଆଣିବ ବୋଲି। ପିଲାମାନେ, ତମେମାନେ ବ୍ୟସ୍ତ ଜମା ହୁଅନି, ମୁଁ ତୁମ ମାଙ୍କୁ ନିଶ୍ଚୟ ଖୋଜିକି ଆଣିବି। ମିନୁ କାଉ ଏମିତି ସବୁଦିନେ ଖୋଜୁଥିଲା, କିନ୍ତୁ ଟିକି ଚଢ଼େଇକୁ କେଉଁଠି ବି ପାଉନଥିଲା। ପିଲାମାନଙ୍କୁ ଆଶା ଦେଇ କହୁଥିଲା, ମୁଁ ତୁମ ମାଙ୍କୁ ନିଶ୍ଚୟ ଖୋଜି ଆଣିବି। ଏପରି କିଛି ଦିନ ବିତି ଯାଇଥିଲା। ମିନୁ କାଉ ଖାଦ୍ୟ ଖୋଜିବା ପାଇଁ ବହୁତ ଦୂର ଜଙ୍ଗଲକୁ ଚାଲି ଯାଇଥିଲା। ବାଟରେ ଦେଖିଲା ଟିକି ଚଢ଼େଇଟି ମରିକି ପଡ଼ିଛି। ଟିକି ଚଢ଼େଇ ଭଉଣୀ, ଏସବୁ କ'ଣ ହୋଇଗଲା?
ମୁଁ ତମ ପିଲାମାନଙ୍କୁ ଆଜି ଆଶା ଦେଇ ଆସିଥିଲି ଯେ ମୁଁ ତମ ମାଆକୁ ନିଶ୍ଚୟ ଘରକୁ ଫେରେଇ ଆଣିବି। ମୁଁ ଏବେ ଘରେ ଗଲେ କ'ଣ କହିବି? ଏକଥା ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଜଣା ପଡ଼ିଗଲା ଆଉ ସବୁ ଚଢ଼େଇମାନେ ମନ ଦୁଃଖ ମଧ୍ୟ କଲେ। ଏମିତି କିଛି ଦିନ ବିତିଗଲା। ଆଖପାଖର ଚଢ଼େଇମାନେ କଥା ହେଲେ ଯେ ଦେଖିବ, ମିନୁ ଚଢ଼େଇର ନିଜର ପିଲା ଛୁଆ ହେଲାଠୁ ମିନୁ ଚଢ଼େଇ ଟିକି ଚଢ଼େଇର ଛୁଆକୁ ଘୃଣା କରିବ। ଏସବୁ କଥା ଶୁଣି ମିନୁ କାଉ ବହୁତ ମନ ଦୁଃଖ କଲା। ଗୋଟିଏ ଦିନ ସେ ଖାଦ୍ୟ ଖୋଜିବାକୁ ଯାଇଥିଲା। ତାର ସୁଯୋଗ ନେଇ ଗୋଟିଏ ଚିଲ ତାଙ୍କମାନଙ୍କ ଉପରକୁ ଆକ୍ରମଣ କଲା। ସେହି ସମୟରେ ମିନୁ କାଉ ସେଠି ଆସି ପହଞ୍ଚିଲା ଆଉ ସେ ବହୁତ ଡରିଗଲା। ଆଉ ସେ ନିଜ ଜୀବନକୁ ଖାତିର ନ କରି ଚିଲ ଆଗକୁ ଆସି କହିଲା, ଚିଲ ଭାଇ, ତମେ ମୋ ପିଲାମାନଙ୍କୁ ଛାଡ଼ିଦିଅ, ତା ବଦଳରେ ତମେ ମୋତେ ଖାଇଦିଅ। ଏସବୁ କଥା ସବୁ ଚଢ଼େଇମାନେ ଦେଖୁଥିଲେ। ହି ହା ହା, ତୋର ଯଦି ମରିବାର ଏତେ ଇଚ୍ଛା, ତାହେଲେ ମୁଁ ତତେ ଏବେ ମାରିଦଉଛି। ତାପରେ ଚିଲ ଯେତେବେଳେ ମିନୁ କାଉ ଉପରକୁ ଝାମ୍ପି ଉଠିଲା, ତାପରେ ସବୁ ଚଢ଼େଇମାନେ ଚିଲ ଉପରକୁ ଆକ୍ରମଣ କଲେ। ଚିଲ ରକ୍ତାକ୍ତ ଅବସ୍ଥାରେ ଉଡ଼ିକି ପଳେଇଲା।
ଛୁଆଙ୍କୁ ଉଦ୍ଧାର କରି ମିନୁ କାଉ ବହୁତ ଖୁସି ହୋଇଗଲା। ସେ ପକ୍ଷୀମାନଙ୍କୁ ଧନ୍ୟବାଦ ଜଣେଇଲା।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଆଜି ମୋ ପିଲାକୁ ମୁଁ ଭଲରେ ଭଲରେ ଫେରି ପାଇଛି। ତୁମମାନଙ୍କୁ ବହୁତ ଧନ୍ୟବାଦ। ମିନୁ ଭଉଣୀ, ଭୁଲ ତ ଆମେ ମାଗିବା ଉଚିତ। ଆମେ ତମକୁ ଭୁଲ ବୁଝିଥିଲୁ, ତମେ ଆମମାନଙ୍କୁ କ୍ଷମା କରିଦିଅ। ଏବେ ଆମେ ସମସ୍ତେ ଗୋଟିଏ ପରିବାର ହୋଇ ରହିବା। ତାପରେ ଜଙ୍ଗଲରେ ସମସ୍ତେ ଖୁସିରେ ମିଳିମିଶି ହୋଇ ରହିଲେ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।